ସାଙ୍ଗମାନେ, ଏବେ ଘର ଦୁଆର ସବୁ ପୋଛି ପାଛି ଦେଇଛି। ଏଠି ଭୋରୁ ଭୋରୁ ଉଠିକି ସବୁ ଧୁଆ ଧୁଆ କରି ଖରକା ବୁଣା କରିଦେଇଛି। ଆଉ ଧୁଆ ସରିଲାଣି, ଗ୍ୟାସ୍ ପୋଛି ସାରିଲିଣି, ଫ୍ୟାନ୍ ଲଗେଇଛି ପବନ ଖାଇବ ବୋଲି। ଏଠି କିଛି ଘର ଧୋଇ ଦେଇଛି। ଧୋଇ ଧୋଇ ଦେଇକି ଛୁଆ ଏଠି ଶୋଇଛନ୍ତି, ଉଠି ନାହାନ୍ତି ଦୁଇ ଭାଇ ଯାକ। ବାରଣ୍ଡା ବି ଧୋଇ ଦେଇଛି ମୁଁ। ଧୋଇ ଦେଇକି ଖାଲି ଦୁଆର ପହଁରା ହେଇନି, ଦୁଆର ପହଁରା ହେବ। ଏଇ ନାସନା ହେଇଛି, ସେତିକି ବାସନ ପଡ଼ିଛି, ମଜା ହେବ ସବୁ, ଏତିକି ଧୁଆ ହେବ ସବୁ, ପା ପୋଛା ପଡ଼ିଛି। ଆଉ ଆଜି କେତେ କାମ ଚାଲିଛି ଗ୍ରହଣ ସକାଶେ। ଆଉ ଆଜି ରେଷ୍ଟ ନାହିଁ, ଆଜି ପୁରା ଭୋରୁ ଉଠିକି କାମ ଚାଲିଛି। ଆଉ ଘର ଦ୍ୱାର ସବୁ ଏକତେ ପୋଛା ପୋଛି ସାରିଲାଣି। ବାପା ବୋଉ ଶୋଇଛନ୍ତି, ଉଠି ନାହାନ୍ତି, ଛୁଆ ବି ଶୋଇଛନ୍ତି। ସେ ଉଠିଲେ ସେ ବିଛଣା ଧୁଆ ଫୁଆ ସବୁ ହେବ। ସେଥିପାଇଁ ଦେଖୁଛ, ଆମର ଏତେ କାମ ସକାଳୁ ସକାଳୁ ବାହାରେ କାମ ଚାଲିଛି, ରେଷ୍ଟ ନାହିଁ। କେତେ ଗୁଡ଼ା ବାସନ ହେଲାଣି ମାଜିବା ପାଇଁ। ଆଉ ଚାଲିଛି ତ ଆଜି କାମ। ଆପଣମାନେ ବି କାମ କରୁଥିବେ ଆଉ ମୁଁ ବି କାମ ଚାଲିଛି। କେତେ ଗୁଡ଼ା ବାସନ ଦେଖନ୍ତୁ ପଡ଼ିଛି। ସବୁ କାମ ଧନ୍ଦା ସାରିକି, ପୂଜାପୂଜି ସାରିକି ଏବେ ଚା କଲି। ଚା କରିକି ଏବେ ପାପୁନି ଖାଉଛି ବିସ୍କୁଟ ଚୁଡ଼ା। ବୋଉ ଦେଇ ଆସିଛି ଚା ବିସ୍କୁଟ, ସେ ବି ଖାଉଛନ୍ତି। ମୁଁ ଏଠି ମିକ୍ସଚର୍ ଖାଉଛି। ଆଉ ପାପୁନି ଆଜି ଆଣିଛି କ'ଣ?
ଛତୁ, ଛତୁ।
ଛତୁ ନେଇକି ଆଇଛି ଆମ ପିଢ଼ାରୁ। ଦେଖନ୍ତୁ ପାପୁନି କ'ଣ ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏ ଛତୁ ଆମ ପିଢ଼ାରେ ଏତିକ ହେଇଥିଲା। ପାପୁନି ନେଇକି ସକାଳୁ ନେଇକି ତୋଳିକି ନେଇକି ଆସିଛି। ମୁଁ ଆଡ଼େ କାମ ସାରୁ ସାରୁ ଛତୁ ନେଇକି ପଳେଇ ଆସିଲା। ଆଉ ମା ପୁଅ ଏଇନେ ଭାତ ବସେଇଦେବୁ। ଭାତ ବସେଇ ଦେଇକି ଛତୁ ଆଜି ହେବ, ଛତୁ ତରକାରୀ ଆଜି ତ କରିବା। ବାପୁନି ତାର କୁଆଡ଼େ ଯାଇଛି, କୁଆଡ଼େ ଗଲା ବି ସେ ଗାଧୋଇ ଗାଧେଇ ସେ ଖାଇବ ବୋଲି ଯାଇଛି। କହୁଛି ମୁଁ ଚୁଡ଼ା ବିସ୍କୁଟ ଖାଇବିନି, ମୋତେ ଜଳଖିଆ ଆଣିକି ବରା ତରକାରୀ ଦିଅ ଖାଇବି। ଆଉ ଇଏ ଯାଇଛନ୍ତି ମଠକୁ ଗାଧେଇ ପାଧେଇକି। ଆଉ ମୁଁ କହିଲି ଆସିଲା ବେଳେ ମଠରୁ ଜଳଖିଆ ନେଇକି ଆସିବ। ସେ କାନ୍ଦୁଛି, ଖାଉନି ୟାକୁ। କହିଲା ମୁଁ କାଲି ରାତିରେ ଖାଇଛି, ଆଜି ମୁଁ ଖାଇବିନି, ସେଥିପାଇଁ ସେ ଖାଉନାହିଁ। ମୋର ଦେଖୁନାହିଁ। ଖିଆ ପିଆ ସରିଗଲା ପରେ ଭାତ ବସେଇଛି। ଆଉ ସେ ଛତୁ କ'ଣ କଲି, ହଳଦୀ ପାଣିରେ ପକେଇଛି, ମସଲା ସଜାଡ଼ି ସାରିଲିଣି। ଆଉ ନେଇଗଲେ ବାପୁନି ଟିକେ ବାଟି ଯୋଗ କରି ବାଟି ଦବ। ଆଉ ଆଜି ସକାଳୁ ଉଠିକି ସାଙ୍ଗମାନେ ଭାରି ବ୍ୟସ୍ତ, କାହିଁକିନା ଅଧିକ କାମ ହେଇଗଲାଣି। ମୁଁ କହିଲି ଯାଉଛି ରୋଷେଇ କରିଦେଇକି ଯାଉଛି ଟିକେ ଗଡ଼ବଡ଼ ହେବି। ଆଉ କାହିଁକିନା ଆଜି ନଗେଇ ଖାଇବି, ଆଜି ଡାଲି ଧୋଇ ଦେଇଛି ଆଉ ମୁଁ ଶୁଖେଇନି। ମୁଁ କହିଲି ଶୁଖେଇବି ଟିକେ, ରୋଷେଇ ସରିଯାଉ, ମୁଣ୍ଡଟା ଟିକେ ଶୁଖେଇଦେବି, କାହିଁକିନା ସବୁ ଚୁଟି ପଡ଼ିଯିବ ରୋଷେଇ କଲା ଭିତରେ। ବାପୁନି ଏଠି ବୁଲି ବୁଲି ଆସିକି କହିଲା ମୋତେ ଭୋକ କଲାଣି, ମାମି ଖାଇବାକୁ ଦେ। ସେ ସକାଳେ ଖାଲି ଖାଇଥିଲା ମିକ୍ସଚର୍ ଖାଇଥିଲା, ଆଉ କିଛି ଖାଇନଥିଲା। କହିଲା ମୁଁ ଚୁଡ଼ା ଖାଇବି ନାହିଁ, ସେଥିପାଇଁ ଖାଇନଥିଲା। ତାକୁ ଭୋକ କଲା ଆଉ ସେ ତାର ବସିକି ଖାଉଛି। ଖାଇଦେ, ସବୁ ଯାକ ଭାତ ଖାଇଦେବୁ। ମୁଁ ଏଠି ଆଳୁ ଗୋଟା ଭାଜୁଛି ନା, ସେତିକି ଛତୁ ହେବନି, ସେଥିପାଇଁ ଏଠି ଡାଲିରେ ପକେଇ ଦେଇଛି ସୋୟାବିନ ବଢ଼ି। ସେଇଆକୁ ମୁଁ କହିଲି ସୋୟାବିନ ବଢ଼ି ପକେଇ ଦେଇକି ଖାଇଦେବା। ଆଉ ତାପରେ ଆକୁ ଏଇ କରିଦେଇଛି, ଛତୁରେ ଆଳୁ ଗୋଟା ପକେଇଦେଲି, ଆଉ ସେଥିପାଇଁ ତାକୁ କରିଦେଇଛି। ସେତିକି ହେବନି ବୋଲି ଆଳୁ ଗୋଟା ଭାଜିଦେଲି। ତାପରେ ବାପାଙ୍କ ପାଇଁ ଏଠି ଡାଲି ରଖିଦେଇଛି ବାହାର କରି, କାହିଁକିନା ସୋୟାବିନ ବଡ଼ି ସେ ଖାଆନ୍ତିନି, ସେଥିପାଇଁ ବାହାର କରିକି ରଖିଛି। କରି ଧରିକି ଦେଇଦେଲି, ଖାଇଦେଲ। ଖାଇ ଖୁଇ ଦେଇକି ଏ ନାଇଁ ଦେଖିଲା ବେଳକୁ ଏ ନାଇଁ ତମେ ଖାଉନଥିଲ, ଖାଉନଥିଲ, କହିଲେ ମୁଁ ଖାଇବିନି, ଦେଖିଲା ବେଳକୁ ଖାଇଲେ କେମିତି? ହଁ, ଏଇଟା ଜହ୍ନି ଦଳା, ଜହ୍ନି ଦଳା ହେଇଛି। ଟିକେ କାଙ୍କଡ଼ ଅଛି, ଜହ୍ନି ଟିକେ ଦଳି ଦେଇଥିଲି। ଖାଇଦେବା, ଭୋକ କଲାଣି। ବାପାକୁ ଖାଇଦେ, ଭାତ ନେବେ ଆମ କତରୁ।
ଜହ୍ନି ଦଳା କିଛି ନା କଥା। ମୁଁ ଖାଇଛି।
ହେଇନି ଲଙ୍କା, ଏଇ ଲଙ୍କାଟା ଦଳିଦେଲି। ନେ ଦଳି ଦେ ଲଙ୍କାଟା।
ଏଇଟା।
ହୁଁ।
ସଲରା।
ହୁଁ।
ପାଣି ବୋତଲଟା ଥୁଆ ହେଇଛି।
କୋଉଠି?
ପିଉନା।
କଣ ଅଛି?
ଲାଗିଲା ଲାଗିଲା।
କାଇଁ?
କହୁଛି ପାଣି ବୋତଲ ଥୁଆ ହେଇଛି, ଲଙ୍କା ଦେଲେ।
ଓ ହଁ, କୋଉଠି?
ମିଛରେ ବା।
କୋଉଠି ସାପ ହେଇଥିଲା?
କୋଚିଆ କୋଉ ସାପ?
ଧନ ଭାଇ, ଲୁଣ ଟିକେ ଦେଇଗଲୁ।
ସେ କୋଚିଆ କୋଚିଆ।
କଣ ଏମିତି ହଉଛୁ? ହଁ, ଲୁଚିଗଲା ମୁହଁ, ଦେଖେଇବ ନାହିଁ ଆଉ। ଦେଖ ଦେଖ, ସାଙ୍ଗ, ଚା ପିଉନା।
ଚପଲ ଟିକେ ପଡିଛି।
ବୋଉ ଏଠି ଚା ପିଉଛନ୍ତି।
ଭାଇ, ବାପୁ ଜଲ ଫୋପାଡ଼ି ଦେବି କି?
ଆଁ?
ବାପୁ ଜଲ ଫୋପାଡ଼ି ଦେବି।
କାହିଁକି?
କେଉଁ କୋଉଠି ପଡିଛି ଦେଖୁନ।
ବାପୁନି ଏଠି ପାଠ ପଢୁ ପଢୁ ଆସି ଚା କହିଲା, ମତେ ଟିକେ ଦିଅ ପିଇବି। ଏଠି ଏଇ ବହିପତ୍ର ପକେଇ ଦେଇଛି, ପାଠ ପଢୁଥିଲା ବସିକି। ଏଠି ବାପୁନି ଏଠି କଣ ଖାଉଛୁ? ଓଏ, ସେ କଣ କହନି?
ରୁଟି।
ଆଉ କଣ?
ଆଉ ଆଳୁ।
ଆଳୁ ଖାଇଦେ ସବୁ, ସବୁ ଯାକ ଖାଇଦବୁ ହେଲା। କାଲି ସକାଳେ ଖାଇବୁନି, ଖାଇଦେବୁ ସାଙ୍ଗେ ସାଙ୍ଗେ।